ପାନ୍ଥଶାଳା ନାହିଁ, ଭଡ଼ା ଘର ନାହିଁ, ହୃଦୟରେ ସ୍ଥାନ ନାହିଁ, ମନରେ ଜାଗା ନାହିଁ, ମୋ ପାଖରେ ସମୟ ନାହିଁ। ଏହି ଶବ୍ଦ ଗୁଡ଼ିକ ପରମେଶ୍ୱରଙ୍କର ଯୋଜନାକୁ କେବେ ବନ୍ଦ କରିପାରିବ ନାହିଁ। ଏହା କେବଳ ମାନବ ହୃଦୟର ଅବସ୍ଥାକୁ ପ୍ରକାଶ କରେ, ବ୍ୟସ୍ତ ବହୁଳ ଜୀବନକୁ ବୁଝାଏ। ଏହି ସମସ୍ତ ବ୍ୟବସ୍ଥା ପରମେଶ୍ୱରଙ୍କର ଯୋଜନାକୁ ନିଷ୍ଫଳ କରିନପାରେ। ଯୀଶୁ ଯେତେବେଳେ ଏହି ଜଗତକୁ ଆସିଲେ, ତାଙ୍କ ପାଇଁ ଦ୍ୱାର ବନ୍ଦ ଥିଲା। ତେଣୁ ସେ ଜଗତର ତ୍ରାଣକର୍ତ୍ତା ଏକ ରାଜପ୍ରାସାଦରୁ ନୁହେଁ, ବରଂ ଏକ ଗୁହାଳରେ ଜନ୍ମ ନେଲେ। ଲୂକ ଲିଖିତ ସୁସମାଚାର 2 ଅଧ୍ୟାୟ 7 ପଦରେ ଏପରି ପବିତ୍ର ବାକ୍ୟ କହେ, ସେ ତାଙ୍କର ପ୍ରଥମ ଜାତ ପୁତ୍ରକୁ ଜନ୍ମ ଦେଲେ ଏବଂ ତାଙ୍କୁ ଏକ ଗୁହାଳରେ ରଖିଲେ, କାରଣ ପାନ୍ଥଶାଳାରେ ସେମାନଙ୍କ ପାଇଁ ସ୍ଥାନ ନଥିଲା। ପାନ୍ଥଶାଳାରେ କୌଣସି ସ୍ଥାନ ନାହିଁ। ଏକ ବ୍ୟସ୍ତ ଜଗତ, ଏକ ବ୍ୟସ୍ତ ମଣିଷ, କିଏ ଟଙ୍କା ଗୋଟାଇବାରେ ବ୍ୟସ୍ତ, କିଏ କନଫରେନ୍ସ କରିବାରେ ବ୍ୟସ୍ତ, କିଏ ମିଟିଂ କରିବାରେ ବ୍ୟସ୍ତ, କିଏ ମାର୍କେଟ ଯିବାରେ ବ୍ୟସ୍ତ, କିଏ ଜୀବନକୁ ଏନ୍ଜୟ କରିବାରେ ବ୍ୟସ୍ତ। ଏହିପରି ବ୍ୟସ୍ତ ବହୁଳ ଏ ଜଗତ, କାହା ପାଖରେ ସମୟ ନାହିଁ, କାହା ପାଖରେ ସ୍ଥାନ ନାହିଁ। ଆଜି କୌଣସି ସ୍ଥାନରେ ସ୍ଥାନ ନାହିଁ, କାରଣ ବ୍ୟସ୍ତ ସମୟସୂଚୀ, ଭବିଷ୍ୟତର ଚାପ, ଟଙ୍କା ଏବଂ ଆନନ୍ଦର ଚାପ ଆଜି ମନୁଷ୍ୟକୁ ବ୍ୟତିବ୍ୟସ୍ତ କରି ପକାଏ। ତେଣୁ ଆଜି ସେମାନଙ୍କ ପାଖରେ, ମନୁଷ୍ୟ ପାଖରେ, ଆପଣଙ୍କ ପାଖରେ, ମୋ ପାଖରେ ଆଜି ସମୟ ନାହିଁ। ତେବେ ଏଇ ସମୟ କଣ ଆମମାନଙ୍କୁ ଜୀବନ ଦେଇପାରିବ? ମାର୍କ ଲିଖିତ ସୁସମାଚାର 8 ଅଧ୍ୟାୟ 36 ପଦରେ, ଆଉ ମନୁଷ୍ୟ ଯେବେ ସମସ୍ତ ଜଗତ ଲାଭ କରି ନିଜ ଜୀବନକୁ ହରାଏ, ତେବେ ତାହାର କି ଲାଭ? ସମସ୍ତ ପଛରେ ଦୌଡ଼ି ଦୌଡ଼ି ଯଦି ସେ ନିଜର ଜୀବନକୁ ହରାଏ, ସମସ୍ତ ପଛରେ ଦୌଡ଼ି ଦୌଡ଼ି ଯଦି ସେ ପ୍ରଭୁଙ୍କୁ ନିଜର ସ୍ଥାନ ନ ଦିଏ, ତେବେ ତାହାର କି ଲାଭ? ସେଇଦିନ ପ୍ରାସାଦରେ ମଧ୍ୟ କୌଣସି ସ୍ଥାନ ନଥିଲା। ଏକ ବିପଦପୂର୍ଣ୍ଣ ଶକ୍ତି ରାଜା ହେରୋଦ, ତାଙ୍କ ପାଖରେ ସମୟ ନଥିଲା, କାରଣ ସେ ତାଙ୍କର ସିଂହାସନ ହରେଇବାକୁ ଭୟ କରୁଥିଲେ। ତେଣୁ ଆଜି ଅନେକ ଏ ଭୟରେ ଯୀଶୁଙ୍କୁ ପ୍ରତ୍ୟାଖ୍ୟାନ କରନ୍ତି, କାରଣ ସେମାନେ ଚାହାନ୍ତି ନାହିଁ ଯେ ଯୀଶୁ ମୋ ଜୀବନରେ ଶାସନ କରନ୍ତୁ, ଯୀଶୁ ମୋ ହୃଦୟକୁ ଶାସନ କରନ୍ତୁ। ଏହା ଆଜିର ମନୁଷ୍ୟ ଚାହେଁ ନାହିଁ। ଗର୍ବ, ଦମ୍ଭ, ଅହଙ୍କାର ଆଜି ଯୀଶୁଙ୍କୁ ବାହାରେ ରଖିଛି, ସ୍ଥାନ ଦେଉନାହିଁ। ଯୋହନ ଲିଖିତ ସୁସମାଚାର 1 ଅଧ୍ୟାୟ 11 ପଦରେ, ସେ ଆପଣା ରାଜ୍ୟକୁ ଆସିଲେ, ତଥାପି ତାହାଙ୍କର ନିଜର ଲୋକମାନେ ତାହାଙ୍କୁ ଗ୍ରହଣ କଲେ ନାହିଁ। ସେ ନିଜ ରାଜ୍ୟକୁ ଆସିଲେ, ନିଜର ଲୋକମାନେ ତାହାଙ୍କୁ ଗ୍ରହଣ କଲେ ନାହିଁ। ସେ ନିଜ ରାଜ୍ୟକୁ ଆସିଲେ, ନିଜ ଲୋକମାନଙ୍କ ପାଖକୁ ଆସିଲେ, କିନ୍ତୁ ନିଜର ଲୋକମାନେ ତାହାଙ୍କୁ ସ୍ଥାନ ଦେଲେ ନାହିଁ। ଆଜି ମନୁଷ୍ୟ ମଧ୍ୟରେ ମଧ୍ୟ ସ୍ଥାନ ନାହିଁ, କାରଣ ଶତ୍ରୁତା, ବିବାଦ, ଦ୍ୱେଷ, କ୍ରୋଧ, ସ୍ୱାର୍ଥପରତାରେ ପରିପୂର୍ଣ୍ଣ ଏ ମନୁଷ୍ୟର ପାନ୍ଥଶାଳା। ମନୁଷ୍ୟର ହୃଦୟ ରୂପକ ପାନ୍ଥଶାଳା ଆଜି ମତଭେଦ, ଈର୍ଷା, ରଙ୍ଗରସରେ ପରିପୂର୍ଣ୍ଣ। ତେଣୁ ଆଜି ମନୁଷ୍ୟ ପାଖରେ ସ୍ଥାନ ନାହିଁ। ସଂସାରରେ ଜନ୍ମ ଦେବା ପାଇଁ ତ୍ରାଣକର୍ତ୍ତାଙ୍କୁ ଭେଟିବାକୁ, ତ୍ରାଣକର୍ତ୍ତାଙ୍କୁ ଆରାଧନା କରିବାକୁ, ତ୍ରାଣକର୍ତ୍ତାଙ୍କୁ କାହାରି ପାଖରେ ସ୍ଥାନ ନାହିଁ। ସବୁଆଡ଼େ ପାନ୍ଥଶାଳା ହୃଦୟ ପରିପୂର୍ଣ୍ଣ, କର୍ମରେ ପରିପୂର୍ଣ୍ଣ, ଏନ୍ଜୟ କରିବାରେ ପରିପୂର୍ଣ୍ଣ। ସମସ୍ତେ ବ୍ୟସ୍ତ, ସମସ୍ତେ ବ୍ୟସ୍ତ।
ଏତେ ବ୍ୟସ୍ତ ଯେ ମାନବ ହୃଦୟରେ କୌଣସି ସ୍ଥାନ ନାହିଁ। ମୋର ପ୍ରିୟମାନେ, ଯୀଶୁଙ୍କୁ ସେଇଦିନ ସ୍ଥାନ ଅଭାବରୁ ପ୍ରତ୍ୟାଖ୍ୟାନ କରାଯାଇନଥିଲା, ମାତ୍ର ପ୍ରେମ ଓ ବିଶ୍ୱାସର ଅଭାବରୁ। ପ୍ରେମ ଓ ବିଶ୍ୱାସର ଅଭାବରୁ ସେଇଦିନ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପ୍ରତ୍ୟାଖ୍ୟାନ କରାଯାଇଥିଲା। ପ୍ରେମ ଓ ବିଶ୍ୱାସର ଅଭାବରେ ସେଇଦିନ ଯୀଶୁ ଖ୍ରୀଷ୍ଟଙ୍କୁ ସ୍ଥାନ ଦିଆଯାଇନଥିଲା। ଯୀଶୁ ଏକ ଗୁହାଳରେ ଜନ୍ମ ନିଅନ୍ତି, କାରଣ ଯୀଶୁ ନମ୍ର ଏବଂ ଭଗ୍ନ ଲୋକଙ୍କ ପାଖକୁ ଆସନ୍ତି। ସେ ବିଳାସପୂର୍ଣ୍ଣ ସ୍ଥାନ ଖୋଜନ୍ତି ନାହିଁ, ମାତ୍ର ସେ ଖୋଜନ୍ତି ଏକ ଅନୁତାପର ହୃଦୟ, ସମର୍ପିତ ହୃଦୟ, ପ୍ରେମ ଥିବା ହୃଦୟ, ପ୍ରେମ ଥିବା ସ୍ଥାନ, ଅନୁତାପ ଭରା ସ୍ଥାନ। ଭଗ୍ନ ହୋଇଥିବା ସେଇ ହୃଦୟରେ ସେ ଜନ୍ମ ନେବା ପାଇଁ ଚାହାନ୍ତି। ସେ ନମ୍ରଚିତ ହୃଦୟକୁ ସେ ଭଲ ପାଆନ୍ତି, ପ୍ରେମ କରନ୍ତି। ସେ ସ୍ଥାନରେ ସେ ଜନ୍ମ ଲାଭ କରିବା ପାଇଁ ଚାହାନ୍ତି ଏବଂ ସେଇ ସ୍ଥାନକୁ ସେ ପ୍ରିୟ ମଣନ୍ତି। ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ବାକ୍ୟରେ 57ର 15 ପଦରେ ଏପରି ଲେଖା ଅଛି, ଆମ୍ଭେ ଉର୍ଦ୍ଧ୍ୱ ଓ ପବିତ୍ର ସ୍ଥାନରେ ବାସ କରୁ, ମଧ୍ୟ ନମ୍ର ଲୋକମାନଙ୍କ ଆତ୍ମାକୁ ସଜୀବ ଓ ଚୂର୍ଣ୍ଣମନା ଲୋକମାନଙ୍କର ଅନ୍ତଃକରଣକୁ ସଜୀବ କରିବା ପାଇଁ ଆମେ ଚୂର୍ଣ୍ଣ ଓ ନମ୍ରମନା ଲୋକଙ୍କ ସଙ୍ଗରେ ହିଁ ବାସ କରୁ। ସେ ବାସ କରିବା ପାଇଁ ଚାହାନ୍ତି ଏକ ଚୂର୍ଣ୍ଣ ଏବଂ ନମ୍ର ହୃଦୟ ବ୍ୟକ୍ତିଙ୍କ ନିକଟରେ। ସେ ବାସ କରିବା ପାଇଁ ଚାହାନ୍ତି ଏକ ଭଗ୍ନ ଅନ୍ତଃକରଣ, ଏକ ସଜୀବ, ଏକ ପବିତ୍ର, ଏକ ଚୂର୍ଣ୍ଣମନା ଲୋକମାନଙ୍କ ହୃଦୟ ମଧ୍ୟରେ ବାସ କରିବା ପାଇଁ। କିନ୍ତୁ ଆଜିର ମନୁଷ୍ୟ ଜୀବନରେ ସ୍ଥାନ ନାହିଁ, କାରଣ ତିକ୍ତତା, ରାଗ, ହିଂସା, ବ୍ୟଭିଚାରରେ ହୃଦୟ ରୂପକ ପାନ୍ଥଶାଳା ଆଜି ପରିପୂର୍ଣ୍ଣ ହୋଇ ସାଜିଛି। ମୋର ପ୍ରିୟମାନେ, ଆଜି ଯୀଶୁଙ୍କୁ ଆପଣ ସ୍ଥାନ ଦେବେ କି? ଆପଣଙ୍କର ହୃଦୟ ଆଜି ଯୀଶୁଙ୍କ ପାଇଁ ଖୋଲିଦେବେ କି? ଆପଣଙ୍କର ହୃଦୟର ଦ୍ୱାର, ଆତ୍ମାର ଦ୍ୱାର, ମନର ଦ୍ୱାର ଆଜି ଯୀଶୁଙ୍କ ପାଇଁ ଖୋଲିଦେବେ କି? ଆଜି ଯୀଶୁଙ୍କ ପାଇଁ ସ୍ଥାନ ଦିଅନ୍ତୁ। ପ୍ରଶ୍ନ ଏହା ନୁହେଁ ଯେ ବେଥଲେହେମରେ କ'ଣ ଘଟିଥିଲା, ବରଂ ଆମ ହୃଦୟରେ କ'ଣ ଆଜି ଘଟୁଛି। ନିଜକୁ ପଚାରନ୍ତୁ, ମୋ ହୃଦୟରେ ଯୀଶୁଙ୍କ ପାଇଁ ସ୍ଥାନ ଅଛି ତ? ମୋ ନିଷ୍ପତ୍ତିରେ ଯୀଶୁଙ୍କ ପାଇଁ ସ୍ଥାନ ଅଛି ତ? ମୋ ମନରେ ଯୀଶୁଙ୍କ ପାଇଁ ସ୍ଥାନ ଅଛି ତ? ମୋ ଆତ୍ମାରେ ମୋର ପ୍ରିୟ ପ୍ରଭୁ ଯୀଶୁଙ୍କ ପାଇଁ ସ୍ଥାନ ଅଛି ତ? ମୋ ସର୍ବାନ୍ତକରଣରେ ଯୀଶୁଙ୍କ ପାଇଁ ସ୍ଥାନ ଅଛି ତ? ରୋମୀୟ 12 ଅଧ୍ୟାୟ 1 ପଦରେ, ତୁମ ଶରୀରକୁ ଏକ ସଜୀବ, ପବିତ୍ର ଏବଂ ଈଶ୍ୱରଙ୍କର ସୁଗ୍ରାହ୍ୟ ବଳି ରୂପେ ଉତ୍ସର୍ଗ କର, ସ୍ଥାନ ପ୍ରସ୍ତୁତ କର। ବିଶ୍ୱ କହିଲା, ଏ ଜଗତ କହିଲା ସ୍ଥାନ ନାହିଁ। ବେଥଲେହେମ କହିଲା ସ୍ଥାନ ନାହିଁ। ସେ କହୁଛି ସ୍ଥାନ ନାହିଁ, ଇଏ କହୁଛି ସ୍ଥାନ ନାହିଁ, କିନ୍ତୁ ଆପଣ କ'ଣ କହୁଛନ୍ତି ଆଜି? ଆପଣ ଆଜି ଯୀଶୁଙ୍କୁ କ'ଣ କହୁଛନ୍ତି? ଏ ଜଗତ କହୁ, ଏ ବିଶ୍ୱ କହୁ, ଏ ବେଥଲେହେମ କହୁ, ସେ କହୁ, ସେ କହୁ, କିନ୍ତୁ ଆପଣଙ୍କ ହୃଦୟ ଆଜି ଯୀଶୁଙ୍କୁ କ'ଣ କହୁଛି? ସ୍ୱର୍ଗ କହୁଛି ତାହାଙ୍କ ପାଇଁ ସ୍ଥାନ ନିଶ୍ଚୟ ଅଛି, କାରଣ ସେ ହେଉଛନ୍ତି ଜଗତର ତ୍ରାଣକର୍ତ୍ତା। ସେ ବି କହୁ ସ୍ଥାନ ନାହିଁ, କିନ୍ତୁ ସ୍ୱର୍ଗ କହୁଛି ତାହାଙ୍କ ପାଇଁ ଏଇ ଜଗତରେ ସ୍ଥାନ ଅଛି, କାରଣ ସେ ହେଉଛନ୍ତି ଜଗତର ତ୍ରାଣକର୍ତ୍ତା। ଯୀଶୁ ଏବେ ବି ଠକ୍ ଠକ୍ କରୁଛନ୍ତି ଆପଣଙ୍କ ହୃଦୟ ଦ୍ୱାର। ଏବେ ବି ଆପଣଙ୍କୁ ଠକ୍ ଠକ୍ କରି ଦ୍ୱାରରେ ଠିଆ ହୋଇ ସେ କହୁଛନ୍ତି, ସ୍ଥାନ ଦିଅ, ସ୍ଥାନ ଦିଅ। ଦେଖ, ମୁଁ ଦ୍ୱାର ନିକଟରେ ଠିଆ ହୋଇ ଆଘାତ କରୁଅଛି। ଯଦି ଯେ କେହି ମୋର ସ୍ୱର ଶୁଣି ଦ୍ୱାର ଫିଟାଇବ, ତାହେଲେ ମୁଁ ପ୍ରବେଶ କରିବି, ତାଙ୍କ ନିକଟକୁ ଯିବି, ତାଙ୍କ ସହିତ ଭୋଜନ କରିବି ଏବଂ ସେ ମୋ ସହିତ ଭୋଜନ କରିବେ। ଯଦି ଆଜି ଆପଣ ସ୍ଥାନ ଦିଅନ୍ତି, ତେବେ ସେ ଶାନ୍ତି, ପରିତ୍ରାଣ ଓ ଅନନ୍ତ ଜୀବନ ହୋଇ ଆପଣଙ୍କ ନିକଟକୁ ଆସିବେ। ଯଦି ଆପଣ ତାହାଙ୍କ ପାଇଁ ଦ୍ୱାର ଖୋଲି ଦିଅନ୍ତି, ତେବେ ସେ ଶାନ୍ତିର କପୋତ ହେଇ, ପ୍ରେମର ବାର୍ତ୍ତା ହେଇ, ଦୀର୍ଘାୟୁ ନେଇ ଆପଣଙ୍କ ନିକଟକୁ ସେ ଆସିବେ। ତେଣୁ ଆଜିର ଶେଷ ଡାକ, ଆଜି ତୁମର ହୃଦୟ ଖୋଲା କର, କବାଟ ଖୋଲି ଦିଅ, ମନ ଖୋଲା କର, ଯୀଶୁଙ୍କ ପାଇଁ ସ୍ଥାନ ଦିଅ। କେବଳ ଖ୍ରୀଷ୍ଟମାସରେ ନୁହେଁ, ବରଂ ପ୍ରତିଦିନ, ପ୍ରତି ମୁହୂର୍ତ୍ତରେ ସ୍ଥାନ ପ୍ରସ୍ତୁତ କରନ୍ତୁ। ସମୟରେ ସ୍ଥାନ ପ୍ରସ୍ତୁତ କରନ୍ତୁ, ପ୍ରାର୍ଥନାରେ ସ୍ଥାନ ପ୍ରସ୍ତୁତ କରନ୍ତୁ, ବାକ୍ୟରେ ସ୍ଥାନ ପ୍ରସ୍ତୁତ କରନ୍ତୁ, ସହଯୋଗରେ, ପ୍ରେମରେ ସ୍ଥାନ ପ୍ରସ୍ତୁତ କରନ୍ତୁ। ପୁଣି କ୍ଷମାର ପାନ୍ଥଶାଳା ପ୍ରଭୁ ଚାହାନ୍ତି ଆଜି। ଆପଣଙ୍କ ପାନ୍ଥଶାଳାରେ କ୍ଷମା ଅଛି ତ? ଆପଣଙ୍କ ହୃଦୟ ରୂପକ ପାନ୍ଥଶାଳାରେ ଅନୁତାପର ହୃଦୟ ଅଛି ତ? ସମର୍ପଣର ହୃଦୟ ଅଛି ତ? ଆପଣଙ୍କ ଘରେ ପ୍ରାର୍ଥନା କରିବାର ଏକ ହୃଦୟ ଅଛି ତ? ଈଶ୍ୱରଙ୍କର ପରିବେଶ ଅଛି ତ? ସ୍ୱର ଶୁଣନ୍ତୁ, ସ୍ୱର ଶୁଣନ୍ତୁ। ଆଜି ପ୍ରଭୁ ଆପଣଙ୍କୁ କ'ଣ କହୁଛନ୍ତି, ତାହା ଆପଣ ଶୁଣନ୍ତୁ। ଆସନ୍ତୁ, ଅଲ୍ଟର କଲ୍ ପ୍ରାର୍ଥନା କରିବା। ହେ ପ୍ରଭୁ ଯୀଶୁ, ହେ ପ୍ରଭୁ ଯୀଶୁ, ମୁଁ ଆଜି ତୁମ ପାଇଁ ମୋ ସ୍ଥାନ ସଜାଇ ରଖିଛି। ହେ ପ୍ରଭୁ ଯୀଶୁ, ମୁଁ ଆଜି ତୁମ ପାଇଁ ସ୍ଥାନ ପ୍ରସ୍ତୁତ କରି ରଖିଛି। ମୋ ପାଖରେ ସ୍ଥାନ ଅଛି। ପ୍ରଭୁ ଯୀଶୁ, ତୁମେ ଆସ, ତୁମେ ଆସ ପ୍ରଭୁ, ମୋ ପାଖରେ ସ୍ଥାନ ଅଛି। ମୁଁ ଅନେକ ସମୟରେ ତୁମକୁ ସ୍ଥାନ ଦେଇନାହିଁ, ତୁମକୁ ବାହାରେ ରଖିଛି, ମୋତେ କ୍ଷମା କର। ମୋ ହୃଦୟ ମଧ୍ୟକୁ ତୁମେ ଆସ, ମୋ ଜୀବନ ମଧ୍ୟକୁ ତୁମେ ଆସ, ମୋର ତ୍ରାଣକର୍ତ୍ତା ହେଇ ତୁମେ ମୋ ଜୀବନ ମଧ୍ୟକୁ ଆସ। ପ୍ରଭୁ, ତୁମେ ଆସ ଏବଂ ମୋହର ପ୍ରଭୁ ତୁମେ ହୁଅ। ଆମେନ୍, ଆମେନ୍।